ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖିଛନ୍ତି କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରାରେ କିଭଳି ଭାବରେ ବିଭ୍ରାଟ ହେଇଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସନ୍ତି, ଟାହିଆ ପିନ୍ଧିକି ଆସନ୍ତି। ଟାହିଆକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଥାନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ଦେଖିବାକୁ ଜଗନ୍ନାଥଙ୍କର ଟାହିଆ। ଜଗନ୍ନାଥ ଟାହିଆ ପିନ୍ଧିକି କେମିତି ଟାହିଆ ହଲେଇକି କାଳିଆ ଆସୁଛନ୍ତି, ସେ କଥା କାଲି ଘଟିଲା ନାହିଁ। ଏ ସରକାର ଯେଉଁଭଳି ଭାବରେ କାଳିଆ ଠାକୁରଙ୍କୁ କାଲି ଆଣିଛନ୍ତି ବିନା ଟାହିଆରେ, ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ କହିଲେ ସୋଲରେ ତିଆରି ହେଇଥାଏ, ସୋଲ ଭେଦିଗଲା, ଦୁଇ ଠାକୁରଙ୍କର ଭେଦିଲା ନାହିଁ, ବଳଭଦ୍ରଙ୍କର ଭେଦିଲା ନାହିଁ, ମା ସୁଭଦ୍ରାଙ୍କର ଭେଦିଗଲା ନାହିଁ, ପ୍ରଭୁ ସୁଦର୍ଶନଙ୍କର ଭେଦିଗଲା ନାହିଁ, ପ୍ରଭୁ ଜଗନ୍ନାଥଙ୍କୁ ଟାହିଆ ଭେଦିଗଲା? ଟାହିଆ ଓଜନ ହେଇଗଲା? ଟାହିଆ ରାଘବ ଦାସଙ୍କ ମଠରୁ ଆସିଥାଏ ଟାହିଆ। କହିଲେ ବର୍ଷା ଦିନ ରଥଯାତ୍ରା ବା ବର୍ଷା ଦିନେ ପଡ଼େ, ଆଜି କ'ଣ ନୂଆ ରଥଯାତ୍ରା ହେଉଛି? ଏକ ନିର୍ଦ୍ଦିଷ୍ଟ ଦିନ। ବହୁତ ଥର ବର୍ଷା ଦିନେ ରଥଯାତ୍ରା ହେଇଛି, କିନ୍ତୁ ଟାହିଆକୁ ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି। ଟାହିଆ ଖସି ଯାଇନାହିଁ, ମନକୁ ମନ ଖସି ଯାଇନାହିଁ। ବିନା ଟାହିଆରେ କାଲି ପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବରେ ରଥକୁ ଆସିଲେ, ଜଗନ୍ନାଥ ପ୍ରେମୀଙ୍କୁ ତ ଦୁଃଖ ଦେଇଛି, କିନ୍ତୁ ସରକାର ଯେଉଁଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି, ସରକାର କ୍ଷାନ୍ତ ରୁହନ୍ତୁ ଏଭଳି ଭାବରେ ବ୍ୟବହାର କରିବା। ସରକାର ପରମ୍ପରାକୁ ମାନନ୍ତୁ, ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ବୁଝନ୍ତୁ। ଓଡିଆ ଅସ୍ମିତା କହିକି ଆସିଛନ୍ତି ଶାସନକୁ, ଓଡିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସଜାଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆଗେ ସମସ୍ତ କଥାକୁ ସମର୍ପଣ କରି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ପଡ଼ିବ। ଜଗନ୍ନାଥଙ୍କୁ କାଲି ଏଇ ଅବସ୍ଥାରେ ଆଣିଲେ ଆପଣମାନେ, ଏ ସରକାର, ଯେଉଁଠି ଚିଫ୍ ସେକ୍ରେଟାରୀ ଥିଲେ, ହୋମ୍ ସେକ୍ରେଟାରୀ ଥିଲେ, ଡିସି ଥିଲେ, ଚିଫ୍ ମିନିଷ୍ଟର ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିଏ ନଥିଲେ ସେଠି କାଲି? ସମସ୍ତେ ଥିଲେ, ଡିଜିପି ମଧ୍ୟ ଥିଲେ। ସମସ୍ତେ ଥାଇକି ବିଜେପିର ବହୁତ ବଡ଼ ବଡ଼ ତୁଙ୍ଗ ନେତା ଥିଲେ ସରକାରୀ ଦଳର, ସମସ୍ତେ ଥାଇକି ଏ ଘଟଣା କାହିଁକି ଘଟିଲା? ସେଥିପ୍ରତି କିଛି ଭ୍ରୂକ୍ଷେପ ନାହିଁ। ସେ କଥା ତ କଲେ, ତାପରେ ଓଡ଼ିଆ ସଂସ୍କୃତି ପରମ୍ପରା କହିକି, ଓଡିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି। ଓଡିଆ ଅସ୍ମିତା କ'ଣ ରାତିରେ ରଥ ଟଣା ହେବା? କାଲି 7ଟା 9ରେ, 7ଟା ବାଜି 9, 7ଟା 9 ମିନିଟ୍ରେ କାଲି ରଥ ଟଣା ହେଉଛି, ନନ୍ଦିଘୋଷ ରଥ ଟଣା ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ କାଲି ରଥ ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇଥିଲି। ମୁଁ ଥିଲି, ନନ୍ଦିଘୋଷ ଟଣା ହେବା ପର୍ଯ୍ୟନ୍ତ ମୁଁ ସେଠି ଥିଲି। ଉମାଇ ମଧ୍ୟ ଆମ ପାଖରେ ଥିଲେ, ସଞ୍ଜୟ ମଧ୍ୟ ଆସିଥିଲେ। 7ଟା 9 ମିନିଟ୍ରେ ରଥ ଟଣା ହେବ ଅନ୍ଧାରରେ? ଏ ପରମ୍ପରା, ଏ ସଂସ୍କୃତି, ଏ ଅସ୍ମିତା। ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଅପମାନ କରୁଛନ୍ତି, ଓଡ଼ିଆ ଠାକୁରଙ୍କୁ ଅପମାନ କରୁଛନ୍ତି, ଓଡ଼ିଆ ସଂସ୍କୃତିକୁ ଅପମାନ କରୁଛନ୍ତି, ସରକାର ସେଥିରୁ କ୍ଷାନ୍ତ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସେଥିପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏ ସରକାର କ୍ଷମା ଭିକ୍ଷା କରନ୍ତୁ। ଅଘଟଣ ଘଟିଛି କାଲି। ପ୍ରଭୁ ବଳଦେବଙ୍କର ରଥ, ନିୟମ ନାହିଁ ତ ରାତିରେ ରଥ ଟଣା ହେବା। ରାତିରେ ରଥ ଟାଣିଲେ ଅନ୍ଧାରରେ ଦଳାଚକଟା ହେବ ନାହିଁ? ଅନ୍ଧାରରେ ରଥ ଟଣା ହେଲା, ଦଳାଚକଟାରେ 3 ଜଣ ମଲେ, ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏ ସରକାର ଚାଲିଛି। ତିନି ତିନି ଜଣ ଲୋକ ମଲେ, ଶହ ଶହ ଲୋକ ବିଭିନ୍ନ ଖଣ୍ଡିଆ ଖାବରା ହେଇକି ପଡ଼ିଲେ।
ଶହ ଶହ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଲେ, ପ୍ରାୟ 300ରୁ ଅଧିକ ଲୋକ ଆକ୍ରାନ୍ତ ହେଇକି ପଡ଼ିଲେ ଦଳାଚକଟାରେ। ଆମେ ଖାଲି ବସିଛୁ ସେଇଠି। ପ୍ରଭୁ ନନ୍ଦିଘୋଷ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯେତେବେଳେ ଟଣା ହେବାକୁ ପ୍ରସ୍ତୁତ ହେଉଥିଲା, ସେ ସାଙ୍ଗେ ସାଙ୍ଗେ ସେଇଠି ଦଳାଚକଟା ହେଇକି ଯେଉଁଠି ବସିଥିଲେ ଡିସି, ଯେଉଁଠି ବସିଥିଲେ ଚିଫ୍ ସେକ୍ରେଟାରୀ, ଯେଉଁଠି ଥିଲେ ଡିଜିପି, ତାଙ୍କର ସାମ୍ନାରେ ଆଣିକି ଶୋଇଦେଲେ। ସେ ଫଟୋ ଅଛି ମୋ ପାଖରେ, ଆପଣମାନେ ମଧ୍ୟ କିଛି ସାମ୍ବାଦିକ ଭାଇମାନେ ଉଠେଇଥିବେ, ମୁଁ ମଧ୍ୟ ସେ ଫଟୋ ଉଠେଇକି ଆଣିଛି। ସେଇଠି ସାଙ୍ଗେ ସାଙ୍ଗେ ଆଣିକି ଲମ୍ବା କରିକି ଶୋଇଦେଲେ, ଷ୍ଟ୍ରେଚରରେ ସବୁ ବୋହିକି ନେଲେ। ଏଇ ଅବସ୍ଥା ସୃଷ୍ଟି ହେଉଛି। ଏ ସଂସ୍କୃତିକୁ ରକ୍ଷା କରିବେ, ପରମ୍ପରାକୁ ରକ୍ଷା କରିବେ, ଓଡ଼ିଶା ଓଡିଆ ଅସ୍ମିତାକୁ ରକ୍ଷା କରିବେ, ଏ ସରକାର ସେ କଥାରେ ନାହାନ୍ତି। ଓଡିଆ ଅସ୍ମିତା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଦେବଦେବତାଙ୍କ ନୀତି କରିବାର ନାହାନ୍ତି। ଅଛନ୍ତି କେଉଁଥିରେ ନା ନିଜ ଦଳର ପ୍ରଚାର କରିବେ, ନିଜ ସରକାରଙ୍କର ପ୍ରଚାର କରିବେ। ଏବଂ ଅନ୍ୟ ରାଜ୍ୟରୁ ଆସିଥିବା ଯେଉଁ ଅତିଥିମାନେ ଆସିଥିଲେ, ମୁଁ ଦେଖୁଥିଲି କାଲି ଅନ୍ୟ ରାଜ୍ୟରୁ କିଏ କୁଆଡ଼ୁ ଆସିଛନ୍ତି, ତାଙ୍କ ଚର୍ଚ୍ଚା କରିବା ପାଇଁ ଯେତିକି ବ୍ୟତିବ୍ୟସ୍ତ ଥିଲେ ବିଜେପିର ମନ୍ତ୍ରୀ, ଏମ୍ଏଲ୍ଏ ମାନେ, ସେତିକି ଠାକୁରଙ୍କ ପାଇଁ ବ୍ୟସ୍ତ ନଥିଲେ। ଏ ସରକାର ଓଡିଆ ଅସ୍ମିତା କହିକି ଆସିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସରକାର କ୍ଷମା ମାଗନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ। ବାରମ୍ବାର ମିଟିଂ ହେଉଥିଲା, 7 ଦିନେ ଥରେ ଲେଖା ମିଟିଂ ବସୁଥିଲା ରଥଯାତ୍ରା ପରିଚାଳନା ପାଇଁ। କି ପରିଚାଳନା ହେଲା? କିଭଳି ଭାବରେ ପରିଚାଳନା ହେଲା? ଲୋକ ମଲେ, ଠାକୁରଙ୍କୁ ଏଇଭଳି ଭାବରେ ବେଶରେ ଅଣା ହେଲା, ରାତିରେ ରଥ ଟଣା ହେଲା, ଏଇଥିପାଇଁ ମିଟିଂ ହେଉଥିଲା? ଏଇଥିପାଇଁ ପ୍ରଶାସନ ଥିଲା? ଏଇଥିପାଇଁ ଡିଜି ଠାରୁ chief secretary, DG, DC, home secretary ସମସ୍ତେ ରହିକି ଏଇଭଳି ଭାବରେ ପରିଚାଳନା କରୁଥିଲେ? ତେଣୁ ଏ କଥାକୁ ଆଜି ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶାରେ ଓଡ଼ିଆର ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ସେଥିପାଇଁ ଓଡ଼ିଆ ଜାତି ମଧ୍ୟ ଦୁଃଖ ପ୍ରକାଶ କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି ରଖୁଛି, ସରକାର ତୁରନ୍ତ କ୍ଷମା ମାଗନ୍ତୁ। ଓଡ଼ିଆ ଜାତି ପାଖରେ, ଜଗନ୍ନାଥ ପ୍ରେମୀଙ୍କ ପାଖରେ ତୁରନ୍ତ କ୍ଷମା ମାଗନ୍ତୁ।